ଜୟ ମା ହିଙ୍ଗୁଳା। ଆଜି ପବିତ୍ର ହିଙ୍ଗୁଳା ଯାତ୍ରା। ସମସ୍ତଙ୍କୁ ଏ ଅବସରରେ ଶୁଭେଚ୍ଛା, ଶୁଭକାମନା। ଆଜି ଭଳିଆ ଦିନରେ ଆମେମାନେ ସମସ୍ତେ ଅନୁଗୁଳର ବିକାଶ ପାଇଁ, ଉନ୍ନତି ପାଇଁ ଯେଉଁ ଓଡ଼ିଶା ସରକାରଙ୍କର ଆମର ମାନ୍ୟ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ସମ୍ମାନୀୟ ସୂର୍ଯ୍ୟବଂଶୀ ସୁରଜୀ ଗୋଟେ ଅନୁଦାନ ଦେଇଛନ୍ତି କଦମ ପଡ଼ିଆକୁ 1,39,39,863 ଟଙ୍କା। ଆମେ ଗୋଟେ ଅନୁଦାନ ମାଗିଥିଲୁ ଫ୍ଲଡ଼ ଲାଇଟ୍ ପାଇଁ, ଆଜି ତାର ପୂର୍ଣ୍ଣ ଆସିଯାଇଛି। ଏବଂ ଆମେ ଯେଉଁ କଦମ ପଡ଼ିଆର ଯେଉଁ ରୂପରେଖ, ନୂଆ ରୂପରେଖ ଦେବା ପାଇଁ ସରକାର ଆସିଲା ପରେ ବିଭିନ୍ନ ପ୍ରକାର ଯେଉଁ ଯେପରି ଭାବରେ ଆମର ଅନୁଗୁଳ କଦମ ପଡ଼ିଆରେ ଆଠଟି ପିଲା, ବର୍ତ୍ତମାନ ନଅଟି ପିଲା ଷ୍ଟେଟ୍ ଖେଳୁଛନ୍ତି, 2 ଜଣ ପିଲା ଶ୍ରୀଲଙ୍କା ଟିମ୍ରେ ସିଲେକ୍ସନ୍ ହେଇଛନ୍ତି। ଫୁଟବଲ ବି ଆହୁରି ଆଗକୁ ନେବା ପାଇଁ ଚିନ୍ତା କରୁଛୁ, ଭଲିବଲ, ସବୁ ଖେଳକୁ ଆଗକୁ ନେବା ପାଇଁ ଚିନ୍ତା କରୁଛୁ। ତେଣୁ ଆମର କ୍ରୀଡ଼ା ଅଫିସର ମଧ୍ୟ ଅଛନ୍ତି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ବି ଏଠି ଅଛନ୍ତି, ଆମ ଜିଲ୍ଲା କ୍ରୀଡ଼ା ସଂଘ ସମସ୍ତ ପଦାଧିକାରୀ ଅଛନ୍ତି, ଜିଲ୍ଲାର କ୍ରିକେଟ ଏ ଯେଉଁ କ୍ରୀଡ଼ା ପ୍ରେମୀ ବନ୍ଧୁଗଣ ମଧ୍ୟ ଅଛନ୍ତି। ଯେ ଆମେ ଚାହୁଁଛୁ ଅନୁଗୁଳ ଜିଲ୍ଲାରେ ଆହୁରି କ୍ରୀଡ଼ା ଆଗକୁ ଯାଉ, ଯେଉଁ ସୁବିଧା ଦରକାର ଅନୁଗୁଳ ପିଲାମାନେ ଆଗକୁ ଯିବା ପାଇଁ, ତା ସୁବିଧା ସବୁ ଆହୁରି ଆଗକୁ କରିବା ପାଇଁ ଇଏ ଗୋଟିଏ ମାଧ୍ୟମ। ଆମେ ଦିବରାତ୍ରି ମ୍ୟାଚ୍ ହେବା ପାଇଁ ଗୋଟେ ଫ୍ଲଡ଼ ଲାଇଟ୍ର ବ୍ୟବସ୍ଥା କଦମ ପଡ଼ିଆରେ ବର୍ତ୍ତମାନ ଫ୍ଲଡ଼ ଲାଇଟ୍ର ବ୍ୟବସ୍ଥା ହେବ। ଏଠି ପ୍ଲେୟାର୍ସ ପାଭିଲିୟନ, ଡ୍ରେସିଂ ରୁମ୍ ହେବ। ଜିନ୍ଦଲ ତାର ପଇସା ଦେବା ପାଇଁ ରେଡ଼ି କରିସାରିଲେଣି। 77, 76, 77 ଲାକ୍ସର ଗୋଟେ ବଜେଟ୍ ଆସୁଛି। ବର୍ତ୍ତମାନ କଦମ ପଡ଼ିଆରେ ତାର କାର୍ଯ୍ୟକ୍ରମ, ଭଲ ଭଲ ମ୍ୟାଚ୍ ଆସିବ, ଆମେ ଭଲ ଭଲ ଟୁର୍ଣ୍ଣାମେଣ୍ଟ କରିବା ପାରିବା, ଯାହାଫଳରେ ନୂଆ ପିଲା ସବୁ ୟା ଦ୍ୱାରା ଉତ୍ସାହିତ ହେଇକି ଆହୁରି ଆଗକୁ ଆସିବେ ଏବଂ କ୍ରୀଡ଼ା କ୍ଷେତ୍ରରେ ଅନୁଗୁଳ ଜିଲ୍ଲା ବା ଅନୁଗୁଳ ଆହୁରି ଆଗକୁ ଯିବ। ତେଣୁ ଏଇ ଯେଉଁ ପ୍ରୟାସ ଆଜି, ଏ ପ୍ରୟାସକୁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ମାଧ୍ୟମ ହେଇଛି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଯିଏ ଆମ ଜିଲ୍ଲାର ସୁପୁତ୍ର, ଯିଏ କହିଥିଲେ ଦିନେ ଏଇ କଦମପଡ଼ିଆକୁ ଅନୁଗୁଳ କପ୍ରେ ଆସିଥିଲେ ଯେ କଦମପଡ଼ିଆକୁ ନୂଆ ରୂପ ଦିଆଯିବ ଏବଂ ତାର ମାଧ୍ୟମ ହେଇଛି ଆମ ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ ସମ୍ମାନୀୟ ସୂର୍ଯ୍ୟବଂଶୀ ସୁରଜ କାଲି ୟାକୁ ଆମକୁ ଅନୁଦାନ ଦେଇଛନ୍ତି। ଏ ପଇସା ପାଇଁ ଆମେ ଆମ ଜିଲ୍ଲା ତରଫରୁ, କ୍ରୀଡ଼ା ପ୍ରେମୀଙ୍କ ତରଫରୁ, ଜିଲ୍ଲା କ୍ରିକେଟ ଆସୋସିଏସନ ତରଫରୁ, ଜିଲ୍ଲା ସ୍ପୋର୍ଟସ ଅଫିସରଙ୍କ ତରଫରୁ, ଜିଲ୍ଲା ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କ ତରଫରୁ, ମ୍ୟୁନିସିପାଲିଟି ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସାଧୁବାଦ ମଧ୍ୟ ଜଣାଉଛୁ ଯେ ଆମ ଅନୁଗୁଳ କ୍ରୀଡ଼ା ଜଗତକୁ ଆହୁରି ନେବା ପାଇଁ ଏଇ ଯେଉଁ ଆମକୁ ଅନୁଦାନ ଦେଇଛନ୍ତି, ଆମେ ସମସ୍ତେ ଆପଣଙ୍କ ପାଖରେ ଚିରଋଣୀ ଏବଂ ଆଗକୁ ଆହୁରି ମଧ୍ୟ ଆମକୁ ସାହାଯ୍ୟ କରାଯାଉ ଏବଂ ସେ ମଧ୍ୟ କରିବେ। ଅନୁଗୁଳ ଜିଲ୍ଲାରେ କ୍ରୀଡ଼ା କ୍ଷେତ୍ରକୁ କେମିତି ଓଡ଼ିଶାରେ ଏକ ନମ୍ବର କରାଯିବ, ଭାରତବର୍ଷ ଏକ ନମ୍ବର କରାଯିବ, ତାର ପ୍ରୟାସ ଜାରି।